ଏ ଘରେ ମୁଁ ଆଉ ଗୋଟେ ସେକେଣ୍ଡ ବି ରହିପାରିବିନି। 10 ଦିନ କହି ସେ 15 ଦିନ ହେଇଗଲାଣି। ଏବେ ଏଠୁ ଚାଲିଯିବି, ଚାଲିଯିବି ମୁଁ ଏଠୁ। ହଁ, ମୁଁ ଏଠୁ ଚାଲିଯିବି। ଏ ଘରୁ ଗୋଡ଼ କାଢ଼ି ଗଲାବେଳେ ଏ ବାପ ପୁଅଙ୍କ ସ୍ନେହ ମମତା ମତେ ପଛରୁ ଭିଡ଼ି ଧରୁଛି। ମତେ ଯେମିତି ଲାଗୁଛି ମତେ କେହି ଜଣେ ପଛରୁ ଟାଣି ଧରୁଛି। ଏ ବେଶ୍ୟାଟା ସ୍ନେହ ମମତା କ'ଣ ଜାଣିନଥିଲା, କିନ୍ତୁ ଏବେ ଲାଗୁଛି ମୋର ଯେମିତି ପରିଚୟ ଅଛି, ମୁଁ ଏକା ନୁହେଁ। ହେ ଭଗବାନ, କ'ଣ କରିବି ମୁଁ? ନା, ଏ ମିଛ ବନ୍ଧନରେ ବାନ୍ଧି ଏଇ ମୁଁ ଆଉ ରହିପାରିବିନି, ରହିପାରିବିନି ମୁଁ। ଦେହ ବିକିବାଟା ଯେତିକି ପାପ ନୁହଁ, ଜଣକ ବିଶ୍ୱାସରେ ବିଷ ଦେବାଟା ଆହୁରି ବଡ଼ ପାପ। ଏବେ ଏ ଘରେ କେହି ନାହାନ୍ତି। ଏହି ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ହଁ, ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ ଏଠୁ।
ବୋହୂ, ବୋହୂ, ଆରେ ମା, କୁଆଡ଼େ ଗଲୁ? ଏ ବୋହୂ, ବୋହୂ, ଏ ମା, ଦେଖିଲୁ ଦେଖିଲୁ, ତୋ ପାଇଁ ମୁଁ କଣ ଆଣିଛି। ଦେଖ ମା, ଦେଖ, ତୋ ପାଇଁ ଲୁଗାଟାଏ ନେଇ ଆସିଛି। ପଇସା ବହୁତ କମ, ତୋର ପସନ୍ଦ ହବ କି ନାହିଁ କିଏ ଜାଣି। ମୋ ଚାକିରିଟା ଚାଲିଗଲା, ତା ନହେଲେ ତୋ ପାଇଁ ଗୋଟାଏ ଭଲ ଲୁଗାଟାଏ ନେଇ ଆସିଥାନ୍ତି। ଏ ବୋହୂ, ଆରେ ଦେଖିଲୁ ମା।
ବାପା।
ଆରେ ମା, ତୁ?
ଏସବୁ ଆଣିବା କ'ଣ ଦରକାର ଥିଲା?
କି କଥା, ବୋହୂ ଏଇ ଆସିଲା ଦିନଠାରୁ ଶ୍ୱଶୁର ହିସାବରେ ମୁଁ ତୋତେ କିଛି ଦେଇପାରିନି। ହଁ ମା, ଏଥିରେ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ସବୁ କିଛି ଅଛି। ନୂଆ ବୋହୂଟା ପାଦରେ ଅଳତା ରଙ୍ଗ ଲାଗିବା କଥା, ହେଲେ ଆମ ସମ୍ଭବଟା ସେ କିଛି ଜାଣିନି, ତାର କିଛି ମନେ ନାହିଁ। ହଁ ମା, ସବୁବେଳେ ଅଳତା ନାଉଥିବୁ, ଲକ୍ଷ୍ମୀ ଠାକୁରାଣୀ ତୋତେ କୃପା କରିବେ।
ଅଳତା, ସିନ୍ଦୁର, ଶଙ୍ଖା, ଶାଢ଼ୀ। ନାଇଁ ବାପା, ପାପର ବଗିଚାରେ ପୁଣ୍ୟର ଫୁଲ କେବେ ବି ଫୁଟି ପାରିବନି।
ପୁଣ୍ୟର ମନ୍ଦିରକୁ ପାପ କେବେ ଛୁଇଁ ପାରିବନି ରେ ମା। ତୁ ଏ ଘରକୁ ବୋହୂ ହେଇ ଆସିଲା ଦିନଠାରୁ ମୋ ଘରଟା ପୁଣ୍ୟର ମନ୍ଦିର ପାଲଟି ଯାଇଛି।
କାହିଁକି ବାପା, କାହିଁକି ଏ ପର ଝିଅଟାକୁ ଏତେ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦଉଛନ୍ତି? ମୋର ଏ ଛୋଟ ମନରେ ଏତେ ସବୁ ସ୍ନେହ ଶ୍ରଦ୍ଧା ଜାଗା ଧରୁନି ବାପା।
ଆରେ ମା, ତୁ ଆମକୁ ଏତେ ସ୍ନେହ ଶ୍ରଦ୍ଧାରେ ବାନ୍ଧି ଦେଇଛୁ ଯେ ଆମେ ବାପ ପୁଅ ଦି ଜଣ ପାଗଳ ହେଇଗଲୁଣି। ତୋ ହାତ ପରସା ନ ଖାଇଲେ ମୋତେ ଜମା ଭୋକ ବି ହଉନି। ମୁଁ ଠାକୁରଙ୍କୁ ଡାକୁଛି, ମୁଁ ମଲା ଯାଏ ତୋ ହାତ ପରସା ଏମିତି ଖାଉଥିବି।
ଠାକୁରଙ୍କୁ ତମ ଡାକ କେବେ ଶୁଭିବନି ବାପା, ତମ ଇଚ୍ଛା କେବେ ବି ପୂରଣ ହବନି।
କଣ କହିଲୁ? କଣ କହିଲୁ ତୁ?
ନାଇଁ ମାନେ।
ନାଇଁ ନାଇଁ, ଏତେ ବଡ଼ କଥାଟା କାଇଁ କହିଲୁ? କାଇଁ କହିଲୁ ଏତେ ବଡ଼ କଥାଟା?
ମାନେ କଥା କଣ କି ବାପା, ମୁଁ ଯଦି ମରିଯାଏ?
ହଁ, ଏମିତି ବା କିଏ କହିବ କାହା ଆୟୁଷ କେତେ ଦିନ? ହେଲେ ଶୁଣ ବୋହୂ, ତୁ ଯଦି ମରିଯିବୁ ତାହେଲେ ଏ ଘରୁ ଗୋଟାଏ ନୁହଁ, ଏକାଥରେ ତିନିଟା ଶବ ଉଠିବ।
ପଳେଇଛି ସବୁ। ତମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ତମେ ପୁଣି ଏଇ ବେଶରେ?
ଏଇ ଦେଖ ସମ୍ଭବ। ଏ ବାପା କେମିତି ମୋ ପାଇଁ ଶଙ୍ଖା, ଶାଢ଼ୀ, ସିନ୍ଦୁର, ଅଳତା କେତେ କ'ଣ ଆଣିଛନ୍ତି। ବାପା କହୁଛନ୍ତି ଏସବୁ ତାକୁ ବୋହୂ ପିନ୍ଧିଲେ ଲକ୍ଷ୍ମୀ ଠାକୁରାଣୀ କୁଆଡ଼େ କୃପା କରିବେ, କୃପା।
ତମେ ସେଇ ଶର୍ମିଲି ନା, ଯିଏ ସେଦିନ ଶାଢ଼ୀ ପିନ୍ଧିବାକୁ ମନା କରୁଥିଲା, ଶଙ୍ଖା ସିନ୍ଦୁରକୁ ଘୃଣା କରୁଥିଲା? ହେଲେ ତମେ ତ ଆଜି ସତକୁ ସତ ଏ ଘରେ ମହାଲକ୍ଷ୍ମୀ ପାଲଟି ହେଇଛ।
ଓ, ଚୁପ୍ କର ତମେ। ଏ ମିଛ ବନ୍ଧନ ମତେ ପାକିଡ଼ି କରିଦବ, ପାକିଡ଼ି।
ସତ କଥା କହିବାକୁ ଗଲେ ଏ ମିଛ ବନ୍ଧନ ଭିତରେ ତମେ ଆଜି ସତକୁ ସତ ମୋ ସ୍ତ୍ରୀ ହେଇଯାଇଛ। ଏଇ ମିଛ ସମ୍ପର୍କ ଭିତରେ ତମେ ସତକୁ ସତ ଆଜି ଏ ଘରର କୂଳ ବୋହୂ ହେଇସାରିଛ ଶର୍ମିଲି। ମତେ ଲାଗୁଛି ମୁଁ ତମକୁ 10 ଦିନ ପାଇଁ ନୁହେଁ, ବରଂ ସାରା ଜୀବନ ପାଇଁ ମୋ ସ୍ତ୍ରୀ କରି ତମକୁ ଏ ଘରକୁ ନେଇ ଆସିଛି।
ଓ, ବନ୍ଦ କର ତମେ। ମୁଁ ଗୋଟେ ବେଶ୍ୟା, ମୁଁ ଗୋଟେ ଧନ୍ଦାବାଲି। ମୋର ମାନ ଇଜ୍ଜତ ବୋଲି କିଛି ନାହିଁ। ଚରିତ୍ର କଣ ମୁଁ କିଛି କହିପାରିବିନି, କାହିଁକି ନା ଗୋଟେ ବେଶ୍ୟା କେବେ କୂଳବଧୂ ହେଇପାରିବନି।
ତମେ ଜାଣିନ କଣ ହେଇସାରିଛ। ଆରେ, ତମେ ତ ଆମ ଘର ଅଗଣାରେ ସେଇ ଭଙ୍ଗା ଚଉରାରେ, ତମେ ସେଇ ଖୁଣ୍ଟା ତୁଳସୀ ଗଛରେ ଆଜି ପତ୍ର କଳି ଝାଙ୍କିଳି ହେଇସାରିଛି। ସେଇ ଦାଣ୍ଡ ଦ୍ୱାରେ ଥିବା ଭଙ୍ଗା ଚଉରାରେ ତମେ ଆଜି ବୃନ୍ଦାବତୀ ପାଲଟି ଯାଇଛ ଶର୍ମିଲି। ମାର୍ଗଶିର ମାସ ମାଣ ଖଟୁଳିରେ ତମେ ଆଜି ମହାଲକ୍ଷ୍ମୀ ହେଇଯାଇଛ।
ଓ, ଦୟା କରି ତମେ ବନ୍ଦ କର, ତା ନହେଲେ ମୋ ଛାତିଟା ଫାଟିଯିବ। ଗୋଟେ ବେଶ୍ୟା କେବେ ବୃନ୍ଦାବତୀ ହେଇପାରିବନି। ଗରାଖମାନଙ୍କ ଦେହକୁ ଗରମ କରି ଟଙ୍କା ରୋଜଗାର କରୁଥିବା ମୁଁ ଗୋଟେ ବେଶ୍ୟା। କଳଙ୍କର ଚାଦର ଗୁଡ଼େଇ ହେଇ ଗରାଖମାନଙ୍କ ଦେହକୁ ଶୀତଳ କରି ଟଙ୍କା ରୋଜଗାର କରୁଥିବା ମୁଁ ଗୋଟେ କଳଙ୍କିନୀ।
ମୁଁ ଜାଣେନି ତମେ କଣ, ମୁଁ ଜାଣେନି ତମ ଏ ଦେହ କେତେ ପବିତ୍ର, କିନ୍ତୁ ମୁଁ ଏତିକି ଜାଣିଛି ତମ ମନ ବୃନ୍ଦାବନ।
सलाम अलैकुम मियाँ, सलाम अलैकुम। अबे तेरा पता ठिकाना पूछ पूछ के हैरान हो रही अबे। क्यों मियाँ, दिल लग गया क्या शर्मिली पे? अबे धंधे वाली से दिल लगा नहीं करते, दिल लगी करते हैं। 10 दिन का टाइम खत्म हो रहा और पैसा भी खत्म।
ନାଇଁ ମଜର ଭାଇ, କଥା କଣ କି?
अबे गोचू, ए मजर मियाँ इस धंधे में पूरा पक्का है, समझ रिया? अबे समझ रिया कि नहीं? ए शर्मिली, तुझे गिनती नहीं आती है क्या? 1, 2, 3, 4, 5, 6, 7, 8, 9, 10। 15 दिन हो रिया, 5 दिन का पैसा कौन तेरा बाप देगा?
ଧୀରେ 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 ଧୀରେ।
पैसा निकाल।
ମୁଁ ତମ କଥା ଦଉଛି, ଆସନ୍ତାକାଲି ତମର ସବୁ ଯାକ ପଇସା ତମ ପାଖରେ ପହଞ୍ଚେଇ ଦେବି।
अच्छा ठीक है, ठीक है, ठीक है, कल पैसा पहुंच जाना चाहिए। ए शर्मिली, अबे इधर उधर क्यों देख रही है अबे? चल जल्दी चल, तेरे रेगुलर कस्टमर तुझे ढूंढ रिया। अबे चल चल, अबे चल रिया कि नहीं? चल।
ଦେଖ ଶର୍ମିଲି, ଆଉ କିଛି ଦିନ ଏଠି ରହିବ।
अबे तेरा दिमाग खराब हो गया क्या? साला साला 15 दिन में दिल नहीं भरा और कुछ दिन। क्यों मियाँ, क्या प्यार हो गया इससे?
ଦେଖ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ଶର୍ମିଲିକି ଆଉ କିଛି ଦିନ ଏଠି ରହିବା ପାଇଁ ଅନୁମତି ଦିଅ। ନାଇଁ, ତମର ଯାହା ପଇସା ହବ ସବୁ ଯାକ ପଇସା ମୁଁ ତମ ପାଖରେ କାଲି ପହଞ୍ଚେଇ ଦେବି।
अबे हमारे धंधे में प्यार प्यार कुछ नहीं चलता है मियाँ। लड़की चाहिए तो कोठी पे आ जाना, पैसा देना, खूब मस्ती करना। चल शर्मिली, जल्दी चल।
ତୁ ଯା ମଜର ମିଆଁ, ମୁଁ କିଛି ଦିନ ଏଠି ରହିକି ଯିବି।
साली हराम जादी रोंडी।
ଶର୍ମିଲି ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ରହିଛି, ସିଏ ହଉଛି ମୋ ସ୍ତ୍ରୀ, ଏ ଘରର କୂଳ ବୋହୂ। ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ ଏଭଳିଆ କଥା କହିଲେ ସ୍ୱାମୀ ଦେହରେ ନିଆଁ ଲାଗିଯାଏ, ନିଆଁ।
क्या माइला साला, मजाल तो देख इसकी। मजहर मियां को आंख दिखाता है, मजहर मियां को। अबे धंधे वाली कभी किसी की बीबी नहीं बन सकती। ये रोंडी है, हमेशा रोंडी बनकर रहेगी। खुदा कसम एक बार नहीं 100 बार बोलेगा, ये साली रोंडी रोंडी रोंडी।
ଶର୍ମିଲିକି ଯଦି ଅପଦେ କିଛି କହିଛୁ, ତାହେଲେ ମୁଁ ତତେ।
अबे हट! मजहर मियां को धमकी देता है, मजहर मियां को तेरी इतनी हिम्मत, साला मजहर मियां को धमकी देता है, मजहर मियां को तेरी इतनी हिम्मत, साला हरामजादा।
ବାସ୍, ବହୁତ ହେଇଗଲା। ତୁ ମତେ ଯାହା କହିବୁ ମୋର କୋଉଥିରେ ବି ଫରକ ପଡ଼ିବନି, କିନ୍ତୁ ମୋ ସାମ୍ନାରେ ମୋ ଦେବତା ଉପରକୁ ହାତ ଉଠେଇଲେ ମୋ ଦେହରେ ଯିବନି। ଆରେ ହେ, ତୋ ଜୀବନରେ ତୁ କେବେ ଦେବତା ଦେଖିନଥିବୁ। ଏଇ ଦେଖ, ତୋ ସାମ୍ନାରେ କେମିତି ମଣିଷ ରୂପରେ ସାକ୍ଷାତ ଭଗବାନ ଠିଆ ହେଇଛନ୍ତି। ଆରେ ହେ, ତୁ ତ ଝିଅମାନଙ୍କ ଦେହକୁ ନେଇ ଧନ୍ଦା କରୁଥିବା ଗୋଟେ ଦଲାଲ। ତୁ ସ୍ନେହ ପ୍ରେମର ମାନେ ବୁଝିବୁ କୋଉଠୁ? ତୁ ତ କେବଳ ଟଙ୍କାକୁ ଚିହ୍ନିଛୁ, ମଣିଷ ଚିହ୍ନିବୁ କେମିତି?
ज्यादा हो रहा शर्मिली, बोल रहा हूं मैं।
ଏଇ! ତୋର ଟଙ୍କା ଦରକାର ନା? ଟଙ୍କା ଦରକାର ନା ତୋର? ଏଇ ନେ, ଆର ଦାମ ଅତି କମରେ ଲକ୍ଷେ ଟଙ୍କା ହବ। ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ସରିବା ପର୍ଯ୍ୟନ୍ତ ତୋ ପାଟିକୁ ତୁ ବନ୍ଦ କରିକି ରଖିବୁ। ଆଉ ଯୋଉଦିନ ଲକ୍ଷେ ଟଙ୍କା ସରିଯିବ, ସେଇଦିନ ମୁଁ ତୋ କୋଠିରେ ଯାଇ ପହଞ୍ଚିଯିବି। ଯା କହୁଛି ଏଠୁ, ଯା ଏଠୁ, ଯା କହୁଛି ଏଠୁ।
अच्छा मियाँ, ऐसी बात, ठीक है ठीक है, टाइम पे कोठी पे पहुंच जाना, वरना मेरे छोकरे लोग आके तुझे उठा के ले जाएंगे। समझ रिया? अबे समझ रहा कि नहीं? चलता हूं मियाँ, चलता हूं।